ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ରାମଗଡ଼ ଗାଁର ଅନିତା ପ୍ରଧାନ ଗଲା 3 ବର୍ଷ ହେବ ପାକସ୍ଥଳୀ ଓ ଖାଦ୍ୟନଳୀରେ ସମସ୍ୟା ଦେଖାଦେଇଥିଲା। ବହୁ ଧାର କରଜ କରି ସେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ତେବେ ଅର୍ଥ ଅଭାବ ହେତୁ ଚିକିତ୍ସା ହୋଇନପାରି ନିଜ ଗାଁକୁ ଫେରିଥିଲେ। ସରକାରୀ ସହାୟତା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସଫଳ ହେଲା ନାହିଁ। ବାଧ୍ୟ ହୋଇ ସେ ଏବେ ଇଚ୍ଛା ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କ ପାଖରେ କରିଛନ୍ତି ନିବେଦନ, ଯାହାକି ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଏପଟେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଆମେ ବୁଗୁଡ଼ା ବ୍ଲକ ଓ ରାଜସ୍ୱ ପ୍ରଶାସନକୁ ଯୋଗାଯୋଗ କରୁଥିଲୁ, କିନ୍ତୁ ଘଟଣା ନେଇ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଯଦି କୌଣସି ବ୍ୟକ୍ତି ସାହାଯ୍ୟ କରିବେ, ତଳେ ଦିଆଯାଇଥିବା ନମ୍ବର ଦ୍ୱାରା ଯୋଗାଯୋଗ କରନ୍ତୁ।
ମୁଁ 2-3 ବର୍ଷ ହେଲା ଏମିତି ରୋଗରେ ପୀଡ଼ିତ ଅଛି। ମୋ ସ୍ୱାମୀ ବହୁତ ଗାଁ ସାରା ବାକି କରି, ଧାର ଉଧାର କରି, 4-5 ଲକ୍ଷ ଖର୍ଚ୍ଚ କରି ଦେଖେଇଲି, ତଥାପି ମୁଁ ଆଜି ପର୍ଯ୍ୟନ୍ତ ଭଲ ହେଲିନି। ଶେଷରେ ଏମିତିରେ ବାଇପାସ୍ ହେଇଛି। ଡାକ୍ତର କହିଛନ୍ତି ପୁଣି ଥରେ ଅପରେସନ୍ ହେବା ପାଇଁ। ମୋ ସ୍ୱାମୀ ଖାଇବାକୁ ବି ପାଉନାହାନ୍ତି। ସବୁ ସରକାରୀ ସହାୟତାକୁ ହାତ ବଢ଼େଇଲୁ, ସବୁଆଡ଼େ ଧାଇଁ ଧାଇଁ ନଈ ନୟାନ୍ତ ହେଇଗଲେ, ନିରାଶ ହେଇଗଲେ, କେହି ହେଲେ ସହଯୋଗ କଲେନି। ଶେଷରେ ଆବେଦନ କଲୁ ଇଚ୍ଛା ମୃତ୍ୟୁ ପାଇଁ। କୌଣସି ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ପାଇଲୁ। ଏଣୁ ମୁଁ ସମସ୍ତ ସରକାରୀ ସହାୟତାମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ ବିନୀତ ଅନୁରୋଧ କରୁଛି, ହାତ ଯୋଡ଼ି କହୁଛି ମୁଁ, ସମସ୍ତେ ସାହାଯ୍ୟ କରନ୍ତୁ ମୋତେ, ମୁଁ ଅପରେସନ୍ ହେଇ ଭଲ ହେଇଯିବି। ଯେଉଁମାନେ ମୋତେ ସାହାଯ୍ୟ କରିବାକୁ ଚାହିଁବେ, ମୋ ମୋବାଇଲ ନମ୍ବର ଟିପି ରଖିବେ, ମୋତେ ସାହାଯ୍ୟ କରିପାରିବେ। ମୋବାଇଲ ନମ୍ବର 8018132289।
ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।